ନମସ୍କାର ଫ୍ରେଣ୍ଡସ୍, ମୁଁ ବିପିନ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡାଇମଣ୍ଡ ବିପିନ କ୍ରିଏସନରେ। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଝାଡ଼େଶ୍ୱର ମନ୍ଦିର। ବାବା ଝାଡ଼େଶ୍ୱର ମନ୍ଦିରକୁ ଯିବା ପାଇଁ ରାସ୍ତା ଜଙ୍ଗଲ ସବୁଜିମା ପରିବେଶ ଭିତରେ ଦେଇ ଯିବାକୁ ପଡ଼ିଥାଏ ବାବା ଝାଡ଼େଶ୍ୱର ମନ୍ଦିରକୁ। ଆପଣ ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଏ ଜଙ୍ଗଲ ହେଉଛି ମୟୂରମାନଙ୍କର ଜଙ୍ଗଲ। ଆମେ ବର୍ତ୍ତମାନ ବାବା ଝାଡ଼େଶ୍ୱର ମନ୍ଦିରଙ୍କର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ସାରିଛେ। ଆପଣ ଦେଖୁଛନ୍ତି, ଏକ ଛୋଟିଆ ଶିବ ମୂର୍ତ୍ତିଟେ ଥୁଆ ହେଇଛି ଏବଂ ତା ପାଖରେ କିଛି ପାଣି ଝରୁଥାଏ, ଯେଉଁଟାକି ପାଣି ମୁଣ୍ଡିଆ ଭିତରୁ ଆସିଥାଏ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିଭଳି ଭାବରେ ଆପଣ ଦେଖିପାରିବେ ମନ୍ଦିରକୁ ସୁସଜ୍ଜିତ କରାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନ୍ଦିରକୁ ସଜ୍ଜିତ କରାଯାଇଛି ବାବା ଝାଡ଼େଶ୍ୱର ମନ୍ଦିର। ଏହା ହେଉଛି ଏକ ପାହାଡ଼ ଉପରେ ଅବସ୍ଥିତ ଏହି ମନ୍ଦିରଟି। ଏହି ମନ୍ଦିରକୁ ଆସିବା ପାଇଁ ହେଲେ ଆପଣଙ୍କୁ ଗଞ୍ଜାମ ଜିଲ୍ଲା ହୁମା ନିକଟସ୍ଥ ବୋରିଗାଁ ନିକଟକୁ ଆସିବାକୁ ପଡ଼ିଥାଏ। ଏହା ହେଉଛି ବୋରିଗାଁ ନିକଟରେ ଅବସ୍ଥିତ। ହୁମାରୁ ପ୍ରାୟ 6ରୁ 7 କିଲୋମିଟର ଦୂରତାରେ ଅବସ୍ଥିତ ଏହି ବାବା ଝାଡ଼େଶ୍ୱର ମନ୍ଦିର। ଛତ୍ରପୁର ଠାରୁ ପ୍ରାୟ 20 କିଲୋମିଟର ଦୂରତାରେ ଅବସ୍ଥିତ। ଦେଖନ୍ତୁ ମନ୍ଦିର ଭିତରର, ଇଏ ହେଉଛି ବାବା ଝାଡ଼େଶ୍ୱରଙ୍କର ଦୃଶ୍ୟ। ବାବାଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଦର୍ଶକମାନେ ପାଛୋଟି ଆସିଥାନ୍ତି। ବହୁତ ସୁନ୍ଦର ଭାବରେ ମନ୍ଦିର ମଧ୍ୟ ସୁସଜ୍ଜିତ କରାଯାଇଛି। ଏ ହେଉଛି ମାଙ୍କର ଦୃଶ୍ୟ। ଦେଖନ୍ତୁ, ମନ୍ଦିରର ପଛ ଭାଗରେ ଏକ ଲିଙ୍ଗ ସ୍ଥାପିତ କରାଯାଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ଏହି ଶିବଲିଙ୍ଗ। ଇଏ ହେଉଛି ସମ୍ପୂର୍ଣ୍ଣ ମନ୍ଦିରର ଉପରିଭାଗ ଦୃଶ୍ୟ। ଗୋଟେ ବିରାଟ କା ଶିବ ଲିଙ୍ଗ ମଧ୍ୟ ଉପରେ ପ୍ରତିଷ୍ଠା କରାଯାଇଛି। ଇଏ ହେଉଛନ୍ତି ରାମ, ଲକ୍ଷ୍ମଣ, ସୀତାଙ୍କର ମନ୍ଦିର। ଆପଣ ଏଇ ଭିଡ଼ିଓରେ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଏଇ ପରିବେଶ। ଇଏ ହେଉଛି ମନ୍ଦିର ଉପରିଭାଗର ଦୃଶ୍ୟ। ପାହାଡ଼ ଉପରେ ଠିଆ ହେଲା ପରେ ଏହା ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରିବେ। ବିରାଟ ବାସୁଆ ବଳଦର ମୂର୍ତ୍ତି ମଧ୍ୟ ଏଠି ପ୍ରତିଷ୍ଠା କରାଯାଇଛି। ଇଏ ହେଉଛି ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଛି ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ପାର୍କ ବା ସବୁଜ ବନ ଭିତରେ ସୁସଜ୍ଜିତ କରାଯାଇଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଗଛ ଲତା ଗୁଡ଼ିକ ଲଗାଯାଇଛି ମନ୍ଦିରକୁ ସୌନ୍ଦର୍ଯ୍ୟ କରିବା ପାଇଁ। ଇଏ ହେଉଛି ପାହାଡ଼ ଉପରେ ଅବସ୍ଥିତ ଏହି ଝାଡ଼େଶ୍ୱର ମନ୍ଦିର। ଦେଖନ୍ତୁ, ଏଇ ଯେଉଁ ଗଛଟି ଶୋଇପଡ଼ିଛି, ଗୋଟେ ଏକ ଗେଟ୍ ସଦୃଶ। ଆମେ ଶେଷରେ ମନ୍ଦିର ଦର୍ଶନ ସାରି ଫେରି ଆସିଛୁ। ଏ ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛି, ଏହା ହେଉଛି ମୟୂର। ମୟୂର ଦେଖନ୍ତୁ, ଆପଣ ଲକ୍ଷ୍ୟ କରିପାରୁଥିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଝାଡ଼େଶ୍ୱର ମନ୍ଦିର ଏବଂ ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଯଦି ଫାଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।